ଫ୍ରେଣ୍ଡସ୍, ନମସ୍କାର। Welcome back my channel Odia Kids Pratibha. ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ଆଇଡ଼ିଆ ଦେବି, ଯାହାକି ଆପଣ କେମିତି ସହଜରେ ଘରେ ସିଟିଂ ମ୍ୟାଟ୍ ତିଆରି କରିବେ। ଦେଖନ୍ତୁ, ଏଇ ସିଟିଂ ମ୍ୟାଟ୍ ଗୁଡ଼ିକ ମୁଁ ତିଆରି କରିଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ସିଟିଂ ମ୍ୟାଟ୍ ଗୁଡ଼ିକ ବହୁତ କମ୍ ଖର୍ଚ୍ଚରେ ଘରେ ତିଆରି ହେଇଛି। ଆପଣ ମଧ୍ୟ ଏମିତି ସୁନ୍ଦର ସୁନ୍ଦର ସିଟିଂ ମ୍ୟାଟ୍ ଘରେ ତିଆରି କରିପାରିବେ। ଟିକେ ପରିଶ୍ରମ ଦରକାର ଆଉ ଅଳ୍ପ ଖର୍ଚ୍ଚରେ ଆପଣ ଏମିତି ସୁନ୍ଦର ସିଟିଂ ମ୍ୟାଟ୍ ତିଆରି କରିପାରିବେ। ମାର୍କେଟରେ ତ ସବୁକିଛି ଆଭେଲେବଲ୍, କିନ୍ତୁ ଘରେ ତିଆରି କଲେ ତା'ର ମଜା ଅଲଗା। ଆପଣଙ୍କୁ ବହୁତ ଭଲ ଲାଗିବ ଏଇ ସିଟିଂ ମ୍ୟାଟ୍ ତିଆରି କରିବାକୁ। ଆସନ୍ତୁ ଦେଖିନେବା ସିଟିଂ ମ୍ୟାଟ୍ ପାଇଁ ଆମେ କ'ଣ କ'ଣ ସବୁ ୟୁଜ୍ କରୁଛେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇ ସୁନ୍ଦର ସୁନ୍ଦର ସିଟିଂ ମ୍ୟାଟ୍ ତିଆରି କରିବା ପାଇଁ ମୁଁ କ'ଣ ସବୁ ଉପକରଣ ୟୁଜ୍ କରିଛି ଦେଖନ୍ତୁ। ଏମିତି ଗୋଟେ ପ୍ରଥମେ ବୁରାଟିଏ ନେବା, ତାକୁ ଆମେ ସ୍କୋୟାର ସାଇଜ୍ରେ କାଟିଦେବା। ଆଉ ଅଳ୍ପ କିଛି ବିଭିନ୍ନ କଲର୍ର ଉଲ୍ ମଧ୍ୟ ନେବା, ଛୁଞ୍ଚି ଆଉ ସୂତା ନେବା। ଗୋଟେ ତା ଏଇ ବୁରାର ପଛପଟେ ଦେବା ପାଇଁ ଏମିତି ଗୋଟେ କପଡ଼ାଟିଏ ନେବା। ଏଇ କପଡ଼ାଟିକୁ ତା ଚାରିପଟେ ସିଲେଇ କରାଯିବ। ଆଉ କାଟିବା ପାଇଁ କଇଁଚିଟିଏ ଦରକାର। ଏଇସବୁ ଉପକରଣରେ ଆମର ଏମିତି ସୁନ୍ଦର ସିଟିଂ ମ୍ୟାଟ୍ ତିଆରି ହେଇଯିବ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଭିଉଅର୍ସ, ସିଟିଂ ମ୍ୟାଟ୍ଟି କିପରି ତିଆରି ହେଉଛି। ପ୍ରଥମେ ଆମେ ଛୁଞ୍ଚିରେ ଉଲ୍ଟିକୁ ପୂରେଇଲେ, ଛୁଞ୍ଚିରେ ପ୍ରଥମେ ଆମେ ଉଲ୍ଟିକୁ ପୂରେଇଲେ, ତାପରେ ଆମେ ଏଇ ଯେଉଁ ଆମର ବୁରାଟିକୁ ଫୋଲ୍ଡିଂ କରିକି ଚାରି ସାଇଡ଼ରୁ ପୁରା ଆମେ ମୋଡ଼ିବା। ଦେଖନ୍ତୁ, ଏମିତି ବୁରାଟିକୁ ଆମେ ଫୋଲ୍ଡିଂ କରିଦେବା। ଠିକ୍ ମଝାମଝିରେ, ଫୋଲ୍ଡିଂ କରିବାର ଠିକ୍ ମଝିରେ ଛୁଞ୍ଚିଟିକୁ ଆମେ ପଛପଟୁ ଫୋଡ଼ିବା। ଦେଖନ୍ତୁ, ଛୁଞ୍ଚିଟି ପଛପଟୁ ଆସିଲା। ତାପରେ ଉପରକୁ ଛଅଟି ଘର ଆମେ ଉଠେଇବା। 1, 2, 3, 4, 5, 6। ଦେଖନ୍ତୁ, ଛଅଟି ଘର ଗଣିକି ଆମେ ଉଠେଇବା। ଛଅଟି ଘର ପାଖରେ ଆମେ ଉଠେଇଲେ, ପୁଣି ତଳକୁ ଆସି ଗୋଟିଏ ଘର ଉଠେଇବା। ପୁଣି ଲେଫ୍ଟ ସାଇଡ଼୍ରେ ସେମିତି ଛଅଟି ଘର ଗଣି ଉଠେଇବା। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ବି ସେମିତି ଛଅଟି ଘର ଉଠାଗଲା। ପୁଣି ତଳକୁ ଆସି ଗୋଟିଏ ଘର ଉଠେଇବା। ଦେଖନ୍ତୁ, ଏମିତି ଚାରିପଟେ ଆମେ ଛଅ ଛଅଟି ଘର ଉଠେଇକି ଏମିତି କରିଦେବା। ତାପରେ ଦେଖନ୍ତୁ, ଦୁଇଟି ଲେଖାଏଁ ଘର ଉଠେଇବା। ଦୁଇଟି ଘର ଉଠିଲା। ପୁଣି ପଛକୁ ଆସି ଗୋଟିଏ ଘର ଉଠେଇବା। ଦେଖନ୍ତୁ, ଏମିତି ଉପରକୁ ପୁଣି ତିନୋଟି ଘର ଉଠାଯିବ। ପୁଣି ତଳକୁ ଗୋଟିଏ ଘର। ପୁଣି ଚାରୋଟି ଘର ଉଠୁଛି। ଦେଖନ୍ତୁ, ଚାରୋଟି ଘର ଉଠିଲା। ପୁଣି ତଳକୁ ଗୋଟିଏ ଘର। ତାପରେ ପୁଣି ପାଞ୍ଚଟି ଘର ଉଠିବ। ତାପରେ ଛୁଞ୍ଚିକୁ ତଳକୁ ନେବା। ଏଇଠି ଆମେ କଲର୍ ଚେଞ୍ଜ କରିବା। ତଳକୁ ନେଇ ଅଲଗା କଲର୍ର, ଯେକୌଣସି କଲର୍, ଆପଣଙ୍କ ପସନ୍ଦର କଲର୍ ଆପଣ ନେଇପାରିବେ। ଅଲଗା କଲର୍ର ଗୋଟେ ଉଲ୍ ଆଣିବେ, ତାକୁ ଆମେ ଛୁଞ୍ଚିରେ ଲଗେଇବା।
ଏଠି ଆମର ଆମ କଲର୍ ଚେଞ୍ଜ କରିବା। ଭେରାଇଟି କଲର୍ରେ କଲେ ଆମର ମ୍ୟାଟ୍ଟି ସୁନ୍ଦର ଲାଗିବ। ଆବଶ୍ୟକ ପରିମାଣର ଉଲ୍ ନେଇ ଆମେ କଟିଂ କରିଦେବା। ଦେଖନ୍ତୁ, ତଳ ପଟୁ ପୁଣି ଛୁଞ୍ଚିକୁ ଆମେ ଉପରକୁ ଆଣିବା। ଦେଖନ୍ତୁ, ମୁଁ ପିଙ୍କ କଲର୍ ନେଇଛି। ପିଙ୍କ କଲର୍ରେ ଦେଖନ୍ତୁ ଉଲ୍ଟି ଉପରକୁ ଆସିଲା। ପ୍ରଥମେ ତିନୋଟି ଘର ଉଠେଇବା। ଦେଖନ୍ତୁ, ପିଙ୍କ କଲର୍ ଉଲ୍କୁ ଆମେ ପଛପଟୁ ଆଣି ପୁଣି ତିନୋଟି ଘର ଉଠେଇଲେ ଏବଂ ଉପରକୁ ଛଅଟି ଘର ଉଠେଇବା। ଉପରକୁ ଛଅଟି ଘର ଉଠେଇଲେ ପୁଣି ତଳକୁ ଆଣି ତିନୋଟି ଘର ଉଠେଇବା। ଏମିତି ଚାରିପଟେ କରିଦେବା। ଏମିତି ଚାରିପଟେ ଉଠେଇଦେବା। ତାପରେ ଆମେ ଅଲଗା କଲର୍ର ଉଲ୍ ଆଣି ପୁଣି ଉଠେଇବା। ଦେଖନ୍ତୁ, ଏଥର ପ୍ରସ୍ତୁତ ହେଇଯାଇଛି ଆମର ସୁନ୍ଦର ସିଟିଂ ମ୍ୟାଟ୍। ଦେଖନ୍ତୁ ଆପଣ କେମିତି ଲାଗୁଛି ସିଟିଂ ମ୍ୟାଟ୍? ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଆପଣମାନେ ଜଣେଇବେ। ତାପରେ ପଛପଟେ କପଡ଼ା ଦେବା ପାଇଁ ପ୍ରଥମେ ଏମିତି କପଡ଼ାକୁ ଖୋଲି ପକାଇବା। ତାପରେ ଆସନଟିକୁ ଆଣି ତା ଉପରେ ରଖି ତାର ମାପ ଦେଖିବା। ଠିକ୍ ମାପ ଅନୁଯାୟୀ ଆସନଟିକୁ ରଖିବା। ଦେଖନ୍ତୁ, କପଡ଼ା ଉପରେ ଆସନଟିକୁ ପକାଇଲି। ତା ଠିକ୍ ମାପ ଅନୁଯାୟୀ ଆମେ ଆସନଟିକୁ ଫୋଲ୍ଡିଂ କରିବା। କପଡ଼ାଟିକୁ ଫୋଲ୍ଡିଂ କରି ଦେଖନ୍ତୁ, ମେସିନ୍ ସାହାଯ୍ୟରେ ହେଉ କିମ୍ବା ହାତରେ ହେଉ ଆମେ ସେଥିରେ ଭଲ ଭାବରେ ସିଲେଇ କରିଦେବା। ଦେଖନ୍ତୁ କେମିତି ସିଲେଇ କରାଯାଉଛି। ଭଲ ଭାବରେ ସେଟିଂ କରି ସିଲେଇ କରିଦେବା। ଏମିତି ଚାରିପଟେ ଆମେ ସିଲେଇ କରିଦେବା। ଆମର ବୁରାଟି କଭର୍ ହେଇଯିବ କପଡ଼ାରେ, ସୁନ୍ଦର ମଧ୍ୟ ଲାଗିବ। ଦେଖନ୍ତୁ, ଏମିତି ପ୍ରସ୍ତୁତ ହେଇଗଲା ଆମର ଆସନ। ଚାରିପଟେ କପଡ଼ା ବି ଦିଆ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାମୁନ ପାପୁନ କେତେ ବଢ଼ିଆ ମଜା କରିକି ଖେଳୁଛନ୍ତି। କ'ଣ ସେମାନେ ସବୁ ଖେଳୁଛନ୍ତି ଦେଖନ୍ତୁ। କେତେ ଖେଳ ଜିନିଷ ସେ ରଖିଛନ୍ତି, କେତେ କଣ୍ଢେଇ, ତାଙ୍କ କଣ୍ଢେଇ ଘର। ସେଠି ରୋଷେଇ କରୁଛନ୍ତି। ମାମୁନ ପାପୁନ, ତମେ କ'ଣ କରୁଛ ସେଠି? କ'ଣ ରୋଷେଇ କରୁଛ? ତମେ କ'ଣ ରୋଷେଇ କରୁଛ?
ମୁଁ ଅଣ୍ଡା ଝୋଳ।
ଆଉ ପୁଚକୁ, ତମେ କ'ଣ କରୁଛ?
ମୁଁ କହୁଛି ଖୋଲିପାଇ ଝୋଳ।
ସେ ଫୁଲକୋବି ଝୋଳ କରୁଛି, ସେ ଅଣ୍ଡା ଝୋଳ କରୁଛି, ସେ ପନିର ରୋଷେଇ କରୁଛି। ତମେ ସବୁ କିଏ ଖାଇବାକୁ ଆସିବ ଆଜି ତମ ପାଖକୁ?
ଆଜି ଆମ ଝିଅର ବାହାଘର।
ତମ ଝିଅର ବାହାଘର? ତମ ଝିଅ ସବୁ କୁଆଡ଼େ ଗଲେ? ଝିଅର ବାହାଘର ଆଜି?
ଏଇଟା।
ତାଙ୍କ ଝିଅ ବାହାଘର ଆଜି। ଦେଖନ୍ତୁ କେତେ ଝିଅ ସେ ରଖିଛନ୍ତି, ତାଙ୍କ ଝିଅ ବାହାଘର, ସେମାନେ ସବୁ ରୋଷେଇ କରୁଛନ୍ତି। ଏମିତି ସବୁ ସବୁଦିନ ସେମାନେ ଏମିତି ଘଣ୍ଟା ଘଣ୍ଟା ଧରି ଖେଳୁଛନ୍ତି। ଆପଣମାନେ ଦେଖିନିଅନ୍ତୁ ମାମୁନ ପାପୁନ କେତେ ମସ୍ତି କରୁଛନ୍ତି।